Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ମସରୁମ୍ ବଟର ମସାଲା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କୁକର୍ ନେଇଛି। କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେବା, ଦୁଇଟି ଅନିଅନ୍କୁ କାଟି ପକାଇବା, ଦୁଇଟି ଟମାଟୋକୁ କାଟି ପକାଇବା, 50 ଗ୍ରାମ କାଜୁ ଦେବା, 2 ଚାମଚ ମେଲନ୍ ସିଡ଼୍ ଦେବା, ହାଫ୍ ଟି ସ୍ପୁନ୍ ଜିରା, 8 to 10 garlic, half inch ଅଦରକ, ସ୍ୱାଦ ଅନୁସାରେ ସଲ୍ଟ ଦେବା, ଟିକେ ଅଳ୍ପ ବଟର୍ ଦେବା, ଭାବରେ ମିକ୍ସ କରିନେବା। ଏବେ ଆକୁ କଭର୍ ଦେଇ 2ରୁ 3ଟି ହୁଇସିଲ୍ ଦେଲା ପର୍ଯ୍ୟନ୍ତ ସିଝେଇ ନେବା। ଏବେ କୁକର୍ର ସିଟି ରିଲିଜ୍ ହେଇଗଲେ ଆମେ ଆକୁ ଓପେନ୍ କରିବା। ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ସିଝି ସାରିଛି। ଏଭଳି ଗୋଟେ କାଜୁକୁ ପ୍ରେସ୍ କରିକି ଚେକ୍ କରିପାରିବେ, କାଜୁ ସଫ୍ଟ ହୋଇସାରିଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେବା। ଏବେ ଏଠି ଦେଖନ୍ତୁ, ମୁଁ ମସଲାର ପାଣିକୁ କୁକର୍ରେ ରଖିଛି, ଆକୁ ଗ୍ରେଭିରେ ୟୁଜ୍ କରିବା। ଆଉ ଅନିଅନ୍ ଆଉ ଟମାଟୋର ପେଷ୍ଟ ଗୋଟେ ବନେଇବା। ଏବେ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିସାରିଛି। ଏଭଳି ପେଷ୍ଟ ବନେଇବା ଦରକାର। ବହୁତ ବଢ଼ିଆ ଫାଇନ୍ ପେଷ୍ଟ ବନିସାରିଛି। ଏବେ ଏଠି ଗୋଟେ ମୁଁ କଢ଼ାଇ ଗରମ କରିନେଇଛି। ସେଥିରେ ଦେବା ଗୋଟେ ଚାମଚ ଅଏଲ୍ ଆଉ ଦୁଇଟି କ୍ୟାପ୍ସିକମ୍କୁ ମୁଁ ଏଠି କାଟି ନେଇଛି, ଆକୁ ଦେବା। ଟିକେ ଅଳ୍ପ ସଲ୍ଟ ଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଢକ୍କନ ଦେଇ ଆଉ 2 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ଏଠି ଆମର କ୍ୟାପ୍ସିକମ୍ ଭଲ ଭାବରେ ସିଝି ସାରିଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ସେମ୍ ଅଏଲ୍ରେ ମୁଁ ଏଠି 400 ଗ୍ରାମ ମସରୁମ୍ ନେଇଛି। ମସରୁମ୍କୁ ମୁଁ ହଳଦୀ ପାଣିରେ ଭଲ ଭାବରେ ୱାଶ୍ କରିନେଇଛି ଆଉ ଟୁଥପିନ୍ରେ ଟିକେ ଟିକେ ହୋଲ୍ କରିନେଇଛି। ଏବେ ସବୁତକ ମସରୁମ୍କୁ କଢ଼ାଇରେ ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, 1/4 ଟି ସ୍ପୁନ୍ ହଳଦୀ ଦେବା, ଭଲ ଭାବରେ ମିକ୍ସ କରିନେବା। ମସରୁମ୍କୁ ଆମେ ଏମିତି ଓପେନଲି ହିଁ ସିଝିବା ପାଇଁ ଛାଡ଼ିବା। ଏବେ କିଛି ସମୟ ପରେ ଦେଖିବେ, ମସରୁମ୍ରୁ ୱାଟର ରିଲିଜ୍ ହୋଇସାରିଛି। ଆକୁ ଆଉ ଟିକେ ସମୟ ଭଲ ଭାବରେ ମିକ୍ସ କରିନେଇ ସିଝିବାକୁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆମର ମସରୁମ୍ ଭଲ ଭାବରେ ସିଝି ସାରିଛି। ଏଭଳି ଗୋଟେ ନାଇଫ୍ ନେଇ ଆପଣ ମସରୁମ୍କୁ ଚେକ୍ କରିପାରନ୍ତି। ଦେଖନ୍ତୁ, ନାଇଫ୍ଟା ଯଦି ମସରୁମ୍ରେ ଭଲ ଭାବରେ ଯାଉଛି, that means ଆମର ମସରୁମ୍ ଭଲ ଭାବରେ ସିଝି ସାରିଛି। ଏବେ ସବୁତକ ମସରୁମ୍କୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଏଇ ପାଣିକୁ ଆମେ ଗ୍ରେଭିରେ ୟୁଜ୍ କରିବା, ସେଥିପାଇଁ ମୁଁ ଏଥିରେ ଗୋଟେ ବାଉଲରେ ବାହାର କରି ରଖିଦେଇଛି। ଏବେ ସେମ୍ କଢ଼ାଇରେ ଆମେ ଦେବା ଗୋଟେ ଚାମଚ ଅଏଲ୍ ଆଉ ଟିକେ ବଡ଼ ପିସ୍ ବଟର୍ ଦେବା। ଏବେ ସେଥିରେ ଦେବା 1/4 ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ଦେଇଛି, ଏଇଟା ଅପସନାଲ୍। ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ପକାଇବା। ଆକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଠି ଦେଖନ୍ତୁ, ମସଲାର ବହୁତ ବଢ଼ିଆ କଲର୍ ଆସିଛି। ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। ଏବେ ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଆମର ମସଲା ଭଲ ଭାବରେ ସିଝି ସାରିଛି। ମସଲାରୁ ଅଏଲ୍ ରିଲିଜ୍ ହୋଇସାରିଛି।
ଆଉ 2-3 ମିନିଟ୍ ଏମିତି ମସଲାକୁ ଭାଜି ନେବା ଆଉ ଟିକେ ସମୟ। ଟୋଟାଲ୍ ମୁଁ 7 ଟୁ 8 ମିନିଟ୍ସ ପର୍ଯ୍ୟନ୍ତ ମୁଁ ମସଲାକୁ ଭାଜି ନେଇଛି। ଏବେ ଭାଜି ରଖିଥିବା ମସରୁମ୍ ପକାଇବା, କ୍ୟାପ୍ସିକମ୍ ପକାଇବା। ଆଉ ମୁଁ ଏଠି ଫ୍ରୋଜେନ୍ ମଟର 1 କପ୍ ପକାଇଛି। ଆପଣ ଚାହିଁଲେ ନର୍ମାଲ୍ ମଟର ବି ପକାଇ ପାରିବେ। ଗ୍ରେଭିକୁ ଦେଖିକିରି ସଲ୍ଟ ଦେବା। ଏଠି ମୁଁ ହୋମମେଡ଼୍ ଗରମ ମସଲା ପକାଇ ଦେଇଛି। ମୁଁ ଅଲରେଡ଼ି ଚ୍ୟାନେଲରେ ସେୟାର କରିଛି ହୋମମେଡ଼୍ ଗରମ ମସଲାର। ଆପଣ ଚାହିଁଲେ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରନ୍ତି। ଏବେ ରଖିଥିବା ପାଣିକୁ ଆମେ ଏଥିରେ ୟୁଜ୍ କରିବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଲାଷ୍ଟରେ ଆମେ ଦେବା କସ୍ତୁରୀ ମେଥି। ତାକୁ ଟିକେ ହାତରେ କ୍ରସ୍ କରିନେବା ଆଉ ପକାଇଦେବା। ଏବେ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଫ୍ଟର 2 ମିନିଟ୍ସ ପରେ ଆମର ଏଠି ମସରୁମ୍ ବଟର୍ ମସଲା ରେଡ଼ି ହୋଇସାରିଛି। ଆର ଆପଣ ଦେଖିପାରନ୍ତି କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି। ଲାଗୁଛି ଯେମିତି ରେଷ୍ଟୁରାଣ୍ଟରେ ବନା ହେଇଛି। ଆକୁ ଆମେ ସର୍ଭ କରିବା। ମୁଁ ଏଠି ରାଇସ୍ ସାଙ୍ଗରେ ସର୍ଭ କରୁଛି। ଆପଣ ଚାହିଁଲେ ରୋଟି ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। Thanks for watching my video.